ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟର ଜମିପଟ୍ଟା ବଣ୍ଟନ ସମ୍ବନ୍ଧୀୟ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମଟି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଯାଇଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗଦେଇ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇଥିଲେ। ମନ୍ତ୍ରୀ କିଛି ବିଷୟ ଉପରେ ସମୀକ୍ଷା କରିଥିଲେ। ଏଥିମଧ୍ୟରୁ ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା ବେନିୟମ ଭାବେ ସରକାରୀ ଜମି ଦଖଲକାରୀଙ୍କୁ ଚିହ୍ନଟ କରିଥିଲେ ଏବଂ ସେହି ଜମିଗୁଡ଼ିକୁ କିପରି ସରକାରଙ୍କ ନିକଟକୁ ଫେରାଇ ଅଣାଯାଇପାରିବ ସେ ସମ୍ବନ୍ଧରେ ପଦକ୍ଷେପ ଗ୍ରହଣ କରିଥିଲେ। ଏହାସହ ଜିଲ୍ଲାରେ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ଓ ନୂତନ ଆଶ୍ରୟସ୍ଥଳୀର ନିର୍ମାଣ ନେଇ ପ୍ରସ୍ତାବ, ସରକାରୀ ଚାକିରିରେ କାର୍ଯ୍ୟରତ ଥିବା ସମୟରେ ମୃତ୍ୟୁ ହୋଇଥିବା କର୍ମଚାରୀଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ପ୍ରଦାନ, ଲଘୁ ଖଣିଜାତ ଦ୍ରବ୍ୟର ସ୍ଥିତି ଉପରେ ସମୀକ୍ଷା କରି ଏହା ଉପରେ ପଦକ୍ଷେପ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ମନ୍ତ୍ରୀ ଜିଲ୍ଲାପାଳଙ୍କ ସହ ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ମୁକ୍ତିକାନ୍ତ ପଣ୍ଡାଙ୍କୁ କଲେଜ ନାମରେ ରେକର୍ଡ ହୋଇଥିବା 53.595 ଏକର ପରିମାଣ ଜମି ପଟ୍ଟା ପ୍ରଦାନ କରିଥିଲେ। ଏହି ଅବସରରେ ମନ୍ତ୍ରୀ କହିଥିଲେ କି ଆଜି ଆମ ପାଇଁ ଏକ ଆନନ୍ଦର ଦିବସ, କାରଣ ଜିଲ୍ଲାର ସର୍ବପୁରାତନ ଏମ୍ପିସି କଲେଜ ଏହାର 75 ବର୍ଷ ପାଳନ କରିବାକୁ ଯାଉଥିବା ବେଳେ ପୂର୍ବରୁ ଏହି ପଟ୍ଟା ପ୍ରଦାନ କରାଗଲା ଏବଂ ଆଗକୁ ଏଭଳି ପ୍ରକ୍ରିୟା ଜାରି ରଖାଯାଇ କିପରି ଅଧିକରୁ ଅଧିକ ଜମି ହସ୍ତାନ୍ତର କରାଯିବ ସେ ନେଇ ପଦକ୍ଷେପ ନିଆଯିବ।
ବେସିକାଲି ଦୁଇଟି କାର୍ଯ୍ୟକ୍ରମ ଥିଲା। ଗୋଟେ ଜିଲ୍ଲାର ବିଭିନ୍ନ ଇସ୍ୟୁ ଉପରେ ମୁଁ ରିଭ୍ୟୁ ନେଇଥିଲି, ଯେପରି ଭାବରେ ସରକାରୀ ଲ୍ୟାଣ୍ଡ ପ୍ରୋଟେକ୍ସନ୍ କେମିତି ରହିବ, ମାଇନର ମିନେରାଲ୍ସ ଲୋକ କେମିତି ପାଇବେ, ମୋରୁମ ବାଲି ଯେଉଁଟା ଦୈନନ୍ଦିନ କାମରେ ଲାଗୁଛି, ଆମର ଭିତ୍ତିଭୂମି ତିଆରିରେ ଲାଗୁଛି, ଏବଂ ରିହାବିଲିଟେସନ୍ ଯେଉଁମାନଙ୍କ ଚାକିରି ସମୟରେ ବାପା ମା ଚାଲି ଯାଉଛନ୍ତି ତାଙ୍କ ପରିବାର କେମିତି ସେ ସୁବିଧା ପାଇବେ, ଜବ୍ ଅପରଚ୍ୟୁନିଟି, ଏ ସମସ୍ତ ବାବଦରେ ଗୋଟେ ରିଭ୍ୟୁ କଲି। କଲେକ୍ଟର ମହୋଦୟ, ADM ଏବଂ ଅନ୍ୟ ଅଫିସର୍ସ ମାନେ ସମସ୍ତେ ଥିଲେ। ତାଙ୍କୁ ମୁଁ ଡାଇରେକ୍ସନ୍ ଦେଲି ଯେମିତି ରିହାବିଲିଟେସନ୍ ଜବ୍ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି ଯେପରି ସେମାନେ ଅସୁବିଧାରେ ନ ପଡ଼ନ୍ତୁ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଡୋର୍ ଷ୍ଟେପ୍ରେ ତାଙ୍କର କାମ ହେବା କଥା, ସେଇଟା ହେଉ। ଏବଂ ଭିତ୍ତିଭୂମିର ଅଭାବ, ଯେମିତି କ'ଣ ମେଟେରିଆଲ୍ ଅଭାବ ପାଇଁ ଭିତ୍ତିଭୂମି ଯେମିତି ହେଇ ନପାରୁ, କାମ ମନ୍ତର ହେଉ, ଏସବୁ ବ୍ୟବସ୍ଥା ଯେମିତି ନ ଆସିବ। ଆଜି ଆମେ 53.595 ଏକର ଦୁଇଟା ପଟ୍ଟା ଆମେ ତାଙ୍କୁ ଦେଇଛନ୍ତି, ଦୁଇଟା ପଟ୍ଟା ଆମେ ତାଙ୍କୁ ଦେଇଛୁ ପ୍ରଥମ ଫେଜ୍ରେ।
ମୟୂରଭଞ୍ଜରୁ ଦିନେଶ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।